ବହୁତ ଖୁସି ଅଛି ଆଉ ଇମୋସନାଲ ବି ଅଛି। ସବୁବେଳେ ବାପା ସାଙ୍ଗେ ଆସୁଥିଲି, ଆଜି ମୋ ଭଉଣୀ ସାଙ୍ଗେ ଆସିଛି। ଝାରସୁଗୁଡ଼ାବାସୀକୁ ବହୁତ ବହୁତ ଧନ୍ୟବାଦ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ବହୁତ ବହୁତ ଧନ୍ୟବାଦ।
ଦୀପାଲି ଦାସ ଲକ୍ଷେ ଭୋଟରେ ଜିତିଛନ୍, ଲକ୍ଷେ ଭୋଟ ଆଣିଛନ୍, କାଣା କହିବେ ଆପଣ, କେତେ ଖୁସି ଅଛନ୍?
ଏଇଟା ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ରହିବ। ସେ ମୋ ବାପାଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଉଥିଲେ, ଏଇଟା ଝାରସୁଗୁଡ଼ାବାସୀ କହିପାରିବେ।
ଆପଣଙ୍କ ବାପାଙ୍କ ଗୋଟେ ସ୍ୱପ୍ନ ପୁରା ହେଲା ଆଜି, ସେ ବିଧାୟକ ହେଲେ, କାଣା କହିବେ?
ବାପାଙ୍କ ସ୍ୱପ୍ନ ବାକି ଅଛି, ଝାରସୁଗୁଡ଼ା ନୂତନ ନିର୍ମାଣର, ଯୋଉଟାକି ଦୀପାଲି ପୁରା କରିବ। ବହୁତ ବହୁତ ଧନ୍ୟବାଦ।
चलिए चलिए पीछे हटिए।